ସୃଷ୍ଟି ହେବ ଲକ୍ଷ୍ମୀ ନାରାୟଣ ରାଜଯୋଗ। ଟଙ୍କାରେ ଖେଳିବେ ଚାରି ରାଶି। ମିଳିବ ଚାକିରି, ବଢ଼ିବ ଦରମା। ଫେବୃଆରୀ ମାସରେ ଶନି ଦ୍ୱାରା ଶାସିତ କୁମ୍ଭ ରାଶିରେ ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି ହେବ। ପଞ୍ଜିକା ଅନୁସାରେ ଫେବୃଆରୀ 3ରେ ବୁଧ କୁମ୍ଭ ରାଶିରେ ପ୍ରବେଶ କରିଛନ୍ତି। ଏହାପରେ ଶୁକ୍ର ମଧ୍ୟ 6 ତାରିଖରେ ଏହି ରାଶିରେ ପ୍ରବେଶ କରିବେ। ଫଳସ୍ୱରୂପ 6ରେ କୁମ୍ଭ ରାଶିରେ ଲକ୍ଷ୍ମୀ ନାରାୟଣ ରାଜଯୋଗ ସୃଷ୍ଟି ହେବ। ଏହି ରାଜଯୋଗ ମାର୍ଚ୍ଚ 2 ତାରିଖରେ ଶେଷ ହେବ, ଯେତେବେଳେ ବୁଧ କୁମ୍ଭ ରାଶି ଛାଡ଼ି ମୀନ ରାଶିରେ ପ୍ରବେଶ କରିବେ। ଏହି ସମୟ ମଧ୍ୟରେ ଲକ୍ଷ୍ମୀ ନାରାୟଣ ରାଜଯୋଗ ପ୍ରାୟ 30 ଦିନ ପାଇଁ ଚାରୋଟି ରାଶିକୁ ଲାଭ ଦେବ। ତେବେ ଏହି ଚାରିଟି ରାଶି କଣ କଣ, ଆସନ୍ତୁ ଜାଣିବା। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନୂତନ ରୋଜଗାରର ସୁଯୋଗ ସୃଷ୍ଟି ହେବ। ଖର୍ଚ୍ଚ ବୃଦ୍ଧି ପାଇବ, କିନ୍ତୁ ଆୟ ମଧ୍ୟ ଭଲ ରହିବ। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଆପଣଙ୍କର ଲାଭ ଆଶାଠାରୁ ଅଧିକ ହୋଇପାରେ। ବ୍ୟକ୍ତିଗତ ଜୀବନରେ ବୈବାହିକ ସୁଖ ଏବଂ ଶାନ୍ତି ବଜାୟ ରହିବ। ପ୍ରେମ ସମ୍ପର୍କରେ ଉନ୍ନତି ହେବା ସହିତ ବିବାହ ଯୋଗ ମଧ୍ୟ ଫିଟୁଛି। ସନ୍ତାନ ସୁଖ ପ୍ରାପ୍ତ କରିବେ। ବିଛା ରାଶି। ଫେବୃଆରୀ 6ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଆର୍ଥିକ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ସହଜରେ ଅର୍ଥ ରୋଜଗାର କରିବାର ବାଟ ଫିଟିବ। ଚାକିରି କରିଥିବା ବ୍ୟକ୍ତିମାନଙ୍କ ପାଇଁ ଦରମା ବୃଦ୍ଧି ପାଇବ। ବ୍ୟବସାୟୀମାନେ ମଧ୍ୟ ସେମାନଙ୍କର ଲାଭ ଦ୍ୱିଗୁଣିତ କରିପାରନ୍ତି। କାମ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ଘର, ଦୋକାନ କିମ୍ବା ନୂତନ ସମ୍ପତ୍ତି କିଣିବା ବିଷୟରେ ବିଚାର କରିପାରନ୍ତି, ଯାହା ଦୀର୍ଘକାଳୀନ ଲାଭ ଆଣିଦେବ। ଫେବୃଆରୀରେ ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼ ହେବ ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଶୀଘ୍ର ସମାପ୍ତ ହେବା ଆରମ୍ଭ ହେବ। ମକର ରାଶି। ଶୁକ୍ର ଏବଂ ବୁଧଙ୍କ ଲକ୍ଷ୍ମୀନାରାୟଣ ରାଜଯୋଗ ମକର ରାଶି ପାଇଁ ଆର୍ଥିକ ଦୃଷ୍ଟିରୁ ବହୁତ ଶୁଭ ରହିବ। ପୁରୁଣା ନିବେଶରୁ ଲାଭ ପାଇବେ। ଖର୍ଚ୍ଚ ନିୟନ୍ତ୍ରଣରେ ରହିବ। ଋଣ ଏବଂ ଋଣ ଚାପ ହ୍ରାସ ପାଇପାରେ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଏହି ସମୟରେ ମାନସିକ ଶାନ୍ତି ରହିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟ ଧୀରେ ଧୀରେ ସମାପ୍ତ ହେବା ଆରମ୍ଭ ହେବ। ପରିବାରରେ ଶାନ୍ତି ଏବଂ ଖୁସି ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବର୍ତ୍ତମାନ ଶନିଙ୍କ ସାଢ଼େ ସାତି ଏବଂ ରାହୁଙ୍କ ପ୍ରଭାବ ଅନୁଭବ କରୁଛନ୍ତି। ସେମାନଙ୍କ ଲଗ୍ନରେ ଲକ୍ଷ୍ମୀନାରାୟଣ ରାଜଯୋଗ ଏକ ଭଲ ସଂକେତ। ହଠାତ୍ ଆର୍ଥିକ ଲାଭ ଅନୁଭବ କରିବେ। ଅଜ୍ଞାତ ଉତ୍ସରୁ ଟଙ୍କା ପାଇପାରନ୍ତି। ପୈତୃକ ସମ୍ପତ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶରେ ଉତ୍ତରାଧିକାରୀ ହୋଇପାରନ୍ତି। ଯେଉଁ ଲକ୍ଷ୍ୟ ପାଇଁ ଚେଷ୍ଟା କରୁଛନ୍ତି, ତାହା ହାସଲ ହେବାର ଦୃଢ଼ ସମ୍ଭାବନା ଅଛି। ଆଧ୍ୟାତ୍ମିକ ଦିଗରେ ମନୋନିବେଶ କରିପାରନ୍ତି। Bureau report, Kanak digital.